କନ୍ଧମାଳରୁ ଭୁବନେଶ୍ୱରକୁ ବେଆଇନ ଭାବେ ହୋଇଥିଲା ଗଞ୍ଜେଇ ଚାଲାଣ। ଆସିକା ନିକଟରେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ, 50 କିଲୋ ଗଞ୍ଜେଇ ଜବତ। ଏକ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଜିଲ୍ଲାର ଆସ୍କା ବାଲିସିରା ଅଞ୍ଚଳରେ ଚଢ଼ାଉ କରି ବେଆଇନ ଗଞ୍ଜେଇ ଜବତ କରିଛି ଅବକାରୀ ଗୁଇନ୍ଦା। ଗୋଟିଏ ଇନୋଭା କାର୍, ଦୁଇଟି ପଲସର ମୋଟରସାଇକେଲ, 50 କିଲୋଗ୍ରାମ ଗଞ୍ଜେଇ, ପାଞ୍ଚ ଗୋଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଜବତ ହୋଇଛି। ଏହି ଗଞ୍ଜେଇ ଚାଲାଣ ଅଭିଯୋଗରେ କନ୍ଧମାଳ ଜିଲ୍ଲାର ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଅଭିଯୁକ୍ତମାନେ ଏହି ଗଞ୍ଜେଇକୁ କନ୍ଧମାଳରୁ ଭୁବନେଶ୍ୱର ନେଉଥିଲେ ବୋଲି ଜଣାପଡ଼ିଛି। ସମସ୍ତ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ ବୋଲି ଅବକାରୀ ଡିଏସ୍ପି ଶ୍ରୁତିକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। Bureau report, Ganjam TV news.
ଆମର excise commissioner madam P Anwesha Reddy IAS, excise deputy commissioner Dambarudhar Khanda ସାର୍ଙ୍କ ଡାଇରେକ୍ସନ ଅଛି। ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି 1 ସେପ୍ଟେମ୍ବରରୁ ଲାଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ, ତାକୁ ଆଖି ରଖି ଆମର ଯେଉଁ 11 ତାରିଖରେ ଧରିଥିଲୁ ଗୋଟେ ଗଞ୍ଜା ଟ୍ରେଡ୍କୁ, ସେଥିରୁ କିଛି ଲିଡ୍ ମିଳିଥିଲା ଯେ ଆଉ କିଛି ଯୁବକ ମଧ୍ୟ ଏଇ ଗଞ୍ଜାରେ ଇନଭଲ୍ଭ ଅଛନ୍ତି। ତ ତାକୁ ବେସ୍ କରି ଆମେ ସକାଳ ଆଜି ଆସ୍କା ପାଖାପାଖି ଆମର ଗୋଟେ ଟିମ୍ ରେଡ୍ କରୁଥିବା ସମୟରେ ଗୋଟେ ଇନୋଭା କାରକୁ ଆମେ ଡିଟେନ୍ କରିଥିଲୁ ଏବଂ ସେ ଇନୋଭା କାରକୁ ଏସ୍କର୍ଟ କରୁଥିବା ଦୁଇଟା ବାଇକ୍ 220 ପଲସର, ତାକୁ ମଧ୍ୟ ଅଟକେଇଥିଲୁ ଏବଂ ତଲାସି କରିବାରୁ ସେଥିରୁ ଇନୋଭା କାରରୁ 50 କିଲୋ ଗଞ୍ଜେଇ ଆଉ ଛଅ ଜଣ ଲୋକ ପ୍ଲସ୍ 50 କିଲୋ ଗଞ୍ଜେଇ ଆମେ ଜବତ କରିଛୁ ଏବଂ ସେଇ ଅଭିଯୁକ୍ତମାନଙ୍କ ପାଖରୁ ପାଞ୍ଚଟା ଆଣ୍ଡ୍ରଏଡ୍ ଫୋନ୍ ମଧ୍ୟ ଜବତ କରିଛୁ।